ଆମେ ଯେତେବେଳେ ଭେଣ୍ଡିଂ ଜୋନ୍ କରୁଥିଲୁ କିମ୍ବା କୌଣସି ବିକାଶ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଥିଲୁ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭାବିତ ହେବେ, ତାଙ୍କ ସାଙ୍ଗରେ ଆଲୋଚନା କରାଯାଉଥିଲା। ତାପରେ ତାଙ୍କର ଥଇଥାନ କଥା ଉଠୁଥିଲା, ଆମେ ଥଇଥାନ କରୁଥିଲୁ। ମୁଁ ଦିଲ୍ଲୀରେ ଥିଲି। ଯେଉଁ ଦିନ ସଂସଦ ଅଧିବେଶନ ସମାପ୍ତ ହେଇଥାନ୍ତା, ଠିକ୍ ତା ପୂର୍ବ ଦିନ ଏଇ ଘଟଣାଟା ହେଇଛି। ଭୟ ଥିଲା କି ସାଂସଦ ପଳେଇ ଆସିବେ। ବର୍ଷେ ତଳେ ଆପଣ ସମସ୍ତଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଝାରପଡ଼ା ହାଟକୁ ଆସିଥିଲି ଆମର ଜଗନ୍ନାଥ ବାବୁ ଆଉ ବାବୁ ସିଂଜୀଙ୍କ ସାଙ୍ଗରେ, ଆଉ ଗୋଟେ ଚିଠି ଲେଖା ହେଇଥିଲା ଭୁବନେଶ୍ୱର ମହାନଗର ନିଗମକୁ, କମିଶନରକୁ ଲେଖିଥିଲି, ଅନୁରୋଧ କରିଥିଲି ଯେ ଏଇଠି ବିକାଶ କାର୍ଯ୍ୟ ହଉ, ସୌନ୍ଦର୍ଯ୍ୟକରଣ ହଉ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିକି ହଉ, ତାଙ୍କର ଥଇଥାନ ବ୍ୟବସ୍ଥା ହଉ, ତାପରେ ଯୋଉଟା କରିବେ କରନ୍ତୁ। ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ବିଧାୟକ, ମୁଁ ସାଂସଦ ପ୍ରାର୍ଥୀ ନୁହେଁ। ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆଉ ଯଦି ଧ୍ୱଂସ କରାଯିବ, ମୋ ସାଙ୍ଗରେ ବି ଆଲୋଚନା ହେବ। ଏଇ ଚିଠିରେ ଲେଖା ହେଇଥିଲା। ବର୍ଷେ ଶାନ୍ତି ରହିଲା, ବର୍ଷେ କିଛି ହେଲା ନାହିଁ। ତାପରେ ଧରିତ୍ରୀ ଜେନା ଏଠି ଜିତିଲେ 33 ୱାର୍ଡ। ତାପରେ ହଠାତ୍ ଠିକ୍ ସଂସଦ ଯେଉଁଦିନ ସରୁଥିଲା, ତା ପୂର୍ବ ଦିନ ଏଇ ଘଟଣାଟା ହେଇଛି। ସାଂସଦ ସାଙ୍ଗରେ ଫୋନରେ ବି ଆଲୋଚନା ହେଇଥାନ୍ତା, ଯେଟା ଆମେ କରିବାକୁ ଯାଉଛୁ। ଭୁବନେଶ୍ୱର ମହାନଗର ନିଗମ ଗଠନ ହେଲା, ବହୁତ ସୁନ୍ଦର କଥା, ଆମେ ସମସ୍ତେ ୟାକୁ ସ୍ୱାଗତ କରୁଛୁ। କିନ୍ତୁ ଏ ଧ୍ୱଂସ, ଏ ବିନାଶକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ତାର ଇନିଂସ ଆରମ୍ଭ କରିଛି। ଏଇଟା କେଉଁ ପ୍ରକାରର କାମ, କେଉଁ ପ୍ରକାରର ସକାରାତ୍ମକ କାମ ଏଇ ଭୁବନେଶ୍ୱର ମହାନଗର ନିଗମ ଠାରୁ ଆମେ ଆଶା କରିବୁ? ଯେଉଁ ଚିଠି ଲେଖିଥିଲି ତାକୁ ଆଧାର କରିକି କହିବି, ଯେଉଁଟା ମୋର ସହକର୍ମୀମାନେ, ଆମର ଜଗନ୍ନାଥ ବାବୁ, ଆମର ଜିଲ୍ଲା ସଭାପତି ମହୋଦୟ, ଆମର କର୍ପୋରେଟର ମ୍ୟାଡ଼ାମ, ଆମର ସୁନୀତି, ସମସ୍ତେ ଆମର ଉଠା ଦୋକାନୀମାନଙ୍କ ସାଙ୍ଗରେ, ଯେହେତୁ ମୁଁ ନଥିଲି, ସମସ୍ତେ ଜଡ଼ିତ ହେଇକି ରହିଛନ୍ତି। ମୁଁ ତାଙ୍କୁ ନେଇକି ଗର୍ବିତ। ତାଙ୍କ ସାଙ୍ଗରେ ମୋର ବହୁତ ଆଲୋଚନା ହେଇଛି। ଗତକାଲି ସହକର୍ମୀମାନଙ୍କର, ବିଏମ୍ସି ବିଡ଼ିଏର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ସବୁ ଆଧାର କରିକି ଆଜି ଗୋଟେ ଚିଠି ଭୁବନେଶ୍ୱର ମହାନଗର ନିଗମକୁ ମୁଁ ଲେଖୁଛି। ସେଥିରେ ତିନିଟା କଥା ଲେଖାଯାଉଛି। ପ୍ରଥମ କଥା ହେଉଛି ଯେ 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, ଏମିତିଆ ଜାଗା ଯେଉଁଠି ବିଜନେସ୍ ଚାଲିବ। ଏଇ ଯେ ଚିଠି ଯିବ, ସେଥିରେ 430 ଲୋକଙ୍କର, ବିସ୍ଥାପିତ ଲୋକଙ୍କର ତାଲିକା ହେବ। ପ୍ରଥମ କଥା, 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, କାମ ଆରମ୍ଭ ହଉ। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ଆମେ ବିରୋଧ କରୁନାହୁଁ, ଏଇଟା ମୁଁ ବାରମ୍ବାର କହିବି, ଏଇଟା ଭୁଲ ନ ବୁଝାଯାଉ। କିନ୍ତୁ ଗୋଟେ ପ୍ରକ୍ରିୟା ଥାଏ, ଆଗ ଥଇଥାନ, ତାପରେ ବିକାଶ। ବନ୍ଧୁଗଣ, ମାର୍କେଟ ବିଲ୍ଡିଂ କାମ ଆରମ୍ଭ ଯଦି ହେବାର ଅଛି, ସପିଂ କମ୍ପ୍ଲେକ୍ସ, ନେବରହୁଡ ମାର୍କେଟ କରନ୍ତୁ, କିନ୍ତୁ ସେଇ ନେବରହୁଡ ମାର୍କେଟରେ ଆଗ ଇଏ 430 ଲୋକଙ୍କୁ ଜାଗା ଦିଆଯିବ। ଏଇଟା ଦ୍ୱିତୀୟ କଥା କୁହାଯିବ। ଗୋଟେ ଟଙ୍କା ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆମର ନଷ୍ଟ ହେଇଗଲା, କ୍ଷତିପୂରଣ ପାଇଁ ବି ଦାବି କରାଯିବ ସେଇ ଲେଟରରେ। ଏ ତିନିଟା କଥା ଆଜି ମୁଁ ଲେଖିକି ଦେଉଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୁଁ ଲୋକ ପ୍ରତିନିଧି, ମୁଁ ନିର୍ବାଚିତ ପ୍ରତିନିଧି। ମୁଁ ସମସ୍ତଙ୍କୁ ସମ୍ମାନ ଦେଉଛି, ସମସ୍ତଙ୍କର ଅଧିକାରକୁ ସମ୍ମାନ ଦେଉଛି। ଲୋକ ପ୍ରତିନିଧି ହିସାବରେ, ସାଂସଦ ହିସାବରେ ମୋର ଅଧିକାରକୁ ବି ସମସ୍ତେ ସମ୍ମାନ ଦେବା ପାଇଁ ଶିଖନ୍ତୁ।